ରୋଜଗାର ବି କେହି ନାହାନ୍ତି। ଆମେ ବହୁତ କଷ୍ଟରେ ଚଳୁଛୁ। ସମସ୍ତଙ୍କର ଦୟା ମୋ ଉପରେ ହଉ।
ଖରାପ ହୋଇଯାଇଛି ଦୁଇଟି ଯାକ କିଡନୀ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। କଟକ ନିଶ୍ଚିନ୍ତ କୋଇଲି ଓଡ଼ଖଣ୍ଡ ଗାଁର ଜିତୁନ କୁମାର ଦାସଙ୍କ ପରିବାରରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗଲା 2 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ଖର୍ଚ୍ଚ ହେବ 10ରୁ 12 ଲକ୍ଷ ଟଙ୍କା। ହେଲେ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ, ଯାହାକୁ ନେଇ ଚିନ୍ତାରେ ପୁରା ପରିବାର।
ସାର୍, 2 ବର୍ଷ ହେଲାଣି କିଡନୀ ପ୍ରୋବ୍ଲେମ୍। ସାର୍, ପ୍ରଥମ ଦେଖାଉଥିଲି RN ସାହୁ ପାଖରେ। ସାର୍ କହିଲେ ମେଡ଼ିସିନ କର, ଭଲ ହେଇଯିବ। ତାପରେ 2 ବର୍ଷ ମେଡ଼ିସିନ ଖାଇଲା ପରେ ଏବେ ବି ଭଲ ହେଉନି, ଆଉ ଦିନକୁ ଦିନ ଖରାପ ହେଇ ଚାଲିଛି। ସରକାରଙ୍କୁ ଅନୁରୋଧ କରୁଛି ଯେ ମୋର ଦେହଟା କେମିତି ଭଲ ହେବ, ଆଉ କିଛି ସରକାରଙ୍କ ସହାୟତା ହାତ ବଢ଼େଇଲେ ମୁଁ ମୋ କିଡନୀ ଦୁଇଟା ଫେରି ପାଇବି।
ପରିବାରରେ ଏକମାତ୍ର ପୁଅ ହେଉଛନ୍ତି ଜିତୁନ। ବାପା ପରିଣତ ବୟସରେ ଉପନୀତ। ଗାଁ ମୁଣ୍ଡରେ ସିମେଣ୍ଟ ନନ୍ଦ ଦୋକାନ କରି ପରିବାର ପୋଷୁଥିଲେ ସେ। ହେଲେ ଦେହ ଖରାପ ହେବା ପରଠୁ ସେଇଟା ବି ବନ୍ଦ। ପରିବାର କହିଲେ ବୁଢ଼ା ବାପା ମା, ପତ୍ନୀ ଆଉ ଦୁଇଟି ପିଲା। 6 ପ୍ରାଣୀଙ୍କ ଆହାର ଯୋଗାଡ଼ିବା ଯାହା ପାଇଁ କଷ୍ଟକର, ସେ 12 ଲକ୍ଷ ଟଙ୍କା ଆଣିବ କେଉଁଠି ଯେ ଚିକିତ୍ସା କରିବ?
କେମିତି ଭଲ ହେବ? ସରକାର ମୋତେ କିଛି ସାହାଯ୍ୟ କରିବେ, ମୁଁ ମୋ କିଡନୀ ଦିଆହେବ। ମୁଁ ରୋଜଗାର ଆଉ କେହି କରିବାକୁ ନାହିଁ। ମୁଁ ରୋଜଗାର କରି ତାଙ୍କୁ ପୋଷିଥାନ୍ତି, ତାଙ୍କର କାର ହେଲାନି, ମୋରି ନେନି ହେଉଛି। ସିଏ 15-20 ଲକ୍ଷ କହୁଛନ୍ତି, କ'ଣ ଖର୍ଚ୍ଚ ହେବ? ମୁଁ ଜଣଠୁ ବୁଝିକି ଆଇଲି, ସିଏ କହୁଛି 14-15 ଲକ୍ଷ ମୋର ଖର୍ଚ୍ଚ ହେଇଛି। ଆମେ ଏତେ ପଇସା କେଉଁଠୁ ଆଣିବୁ? ସରକାର ମୁଁ ନିବେଦନ କରୁଛି, ମୋତେ କିଛି ସାହାଯ୍ୟ ହେଲେ ମୋ ପୁଅ କେମିତି ଭଲ ହେବ।
ମୋ ସ୍ୱାମୀ ଆଜ୍ଞା 2 ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଇଁ କିଛି କରିନାହାନ୍ତି। ଯଦି ସରକାର ଆଉ ପ୍ରଶାସନ କିଛି ଆମକୁ ସାହାଯ୍ୟ କରନ୍ତି, ମୋ ସ୍ୱାମୀଙ୍କୁ ମୁଁ ଉଦ୍ଧାର କରିପାରିବି। ଲୋକ ଯଦି କିଛି ଦୟା କରିବେ, ମୋ ସ୍ୱାମୀଙ୍କୁ ମୁଁ ରୋଗରୁ ଉଦ୍ଧାର କରିପାରିବି। ଏତିକି ପ୍ରଶାସନ ଆଉ ସରକାରଙ୍କୁ ହାତ ଯୋଡ଼ି। ପ୍ରଥମେ ଆମେ RN ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ କରିଥିଲୁ କଟକରେ, ତାପରେ ଆୟୁର୍ବେଦିକ ତାପରେ ଖାଉଥିଲେ। 2 ବର୍ଷ ପରେ କିଛି ଭଲ ହେଲେନି। ତାପରେ ଏବେ ବି ସେଇ RN Shashibhushan ସାର୍ଙ୍କ କତିରେ ଏବେ ଆମେ ଦେଖାଉଛୁ କଟକରେ। ଡକ୍ଟର 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି।
ଜିତୁନଙ୍କ ଦୁଃଖ କାହାଣୀ ଆମ ଆଖିକୁ ତ ଓଦା କରି ପକାଇଲା। ଆଶା କରିବୁ ଆପଣମାନେ ଓ ପ୍ରଶାସନ ନିଶ୍ଚୟ ସହଯୋଗ କରିବେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।